ରାଜଧାନୀରେ 100 ବ୍ୟକ୍ତିଙ୍କ ଅନୁପାତରେ 1.4% ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। କରୋନା ସଂକ୍ରମଣ ପ୍ରତିହତ ପାଇଁ ସେରୋଲୋଜିକାଲ ସର୍ଭେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି। ହାଇ ରିସ୍କ ଗ୍ରୁପରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଖାପାଖି ସମାନ ରହିଛି। ଜୁନ୍ ମାସର ସଂକ୍ରମଣ ଓ ହାଇ ରିସ୍କ ଜାଣିବାକୁ ଜୁଲାଇରେ ସର୍ଭେ ହୋଇଥିଲା ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। ଭୁବନେଶ୍ୱରରେ ଅଗଷ୍ଟ 16ରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଉଭୟ ହାଇ ରିସ୍କ ଓ କମ୍ୟୁନିଟି ଗ୍ରୁପକୁ ଟାର୍ଗେଟ କରାଯାଇଛି। ସେପଟେ ଆଜି ବ୍ରହ୍ମପୁର ସହରରେ ସେରୋ ସର୍ଭେ ଆରମ୍ଭ ହୋଇଛି। 900 କମ୍ୟୁନିଟି, 1000 ହାଇ ରିସ୍କ ସାମ୍ପଲ ନେଇ ସର୍ଭେ କରାଯିବ ବୋଲି ଜଣାପଡ଼ିଛି।
ରେଟ୍ ଅଫ୍ ଟ୍ରାନ୍ସମିଶନ୍ ଆଉ କେତେ ପରସେଣ୍ଟ ଲୋକ ଏକ୍ସପୋଜ୍ ହେଇଛନ୍ତି ଏବଂ ତାଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ କରିଛି, ଯାହାଫଳରେ କି ଫ୍ୟୁଚର ପ୍ଲାନ୍ କରିହେବ, ସେଥିପାଇଁ ସିରୋ ସର୍ଭେର ଭୂମିକାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୁଲାଇ 14ରେ ଯେଉଁ ସିରୋ ସର୍ଭେ କଲୁ, ସେଇଟା କରେସ୍ପଣ୍ଡ କରେ ଜୁନ୍ ମାସର ଇନଫେକ୍ସନ୍ ଷ୍ଟାଟସ୍କୁ, କାରଣ ମଣିଷ ଦେହରେ ଭାଇରସ୍ ଇନଫେକ୍ଟ କରି ଆଣ୍ଟିବଡି ଡେଭଲପ୍ କରିବା ପାଇଁ 4 ସପ୍ତାହ ଲାଗିଥାଏ। 4 ସପ୍ତାହ ପରେ ଫୁଲ୍ ଇମ୍ୟୁନିଟିଟା ଡେଭଲପ୍ କରେ। ଆମେ ରିପିଟ୍ ସିରୋ ସର୍ଭେ ବା ସିରୋ ସର୍ଭେଲେନ୍ସ ଯେଉଁଟାକୁ କୁହାଯାଏ, ତାହା କରାଯିବ। ସେଇ ଅନୁସାରେ ଆମର ଭୁବନେଶ୍ୱର ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ହେବ, ମିଡ୍ ଅଗଷ୍ଟରେ ଆରମ୍ଭ ହେବ ଏବଂ ଏଇ ମିଡ୍ ଅଗଷ୍ଟର ସିରୋ ସର୍ଭେର ମାନେ ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଜୁଲାଇ ମାସର ଯେଉଁ ଇନଫେକ୍ସନ୍ ଷ୍ଟାଟସ୍ ବିଷୟରେ ଜଣେଇବ। ସେମିତି ଆମର ବର୍ତ୍ତମାନ ପୁରୀ ଆଉ ଭୁବନେଶ୍ୱର ପରେ ଆମର ତୃତୀୟ ହେଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ଆଜିଠୁ ସିରୋ ସର୍ଭେ ଆରମ୍ଭ ହେଲା। ଭୁବନେଶ୍ୱରର ଯେଉଁ ସିରୋ ସର୍ଭେ ହେଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଇଥିଲା କମ୍ୟୁନିଟିର ସିରୋ ସର୍ଭେ, ତାପରେ ଆଉ ଗୋଟେ ହେଇଥିଲା କୋଭିଡ ୱାରିୟର ଆଉ ଭଲନେରେବଲ୍ ଗ୍ରୁପ୍ ଆଉ ହାଇ ରିସ୍କ ଗ୍ରୁପ୍, ଯେଉଁଟାକୁ ଆମେ ଯେମିତି ICMR ଷ୍ଟ୍ରାଟିଫାଇ କରିଛି, ସେଇ ଅନୁସାରେ କରାହେଇଛି। କମ୍ୟୁନିଟିର ସିରୋ ସର୍ଭେ ରିପୋର୍ଟ ଅଲରେଡ଼ି ବିଏମ୍ସିକୁ ଦିଆହେଇସାରିଛି। ଏଇଟା ଆପଣମାନେ ମଧ୍ୟ ଜାଣିଛନ୍ତି, 1.4% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇସାରିଲାଣି।